ଏଇ ଚାଲ, ଆଡ଼କୁ ଚାଲ, ଚାଲ ଆଡ଼େ।
ରହିଯା।
ଲୋକ ଟିକେ ଦେଖେଇଦବା ଭିଡିଓରେ।
ନମସ୍କାର, ମୁଁ ଚିନ୍ମୟ, ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏବେ ଆମ ପାଖକୁ ଗୋଟେ ରେସ୍କ୍ୟୁ କଲ୍ ଆସିଯାଇଛି, ଯେଉଁଟାକି ଆମ ବଡ଼ମ୍ବା ଖମାର ସାଇଡ଼୍ ଗୋଟେ କଲ୍ ଆସି ସେ ଭାଇ ଘରେ ତାଙ୍କ ଘର ଭିତରେ ଗୋଟେ ବଡ଼ ସାପଟେ ପଶିକି ଅଛି। ତ ଚାଲନ୍ତୁ ଦେଖିବା ସେଇଟା କେଉଁ ସାପ। ସେ ଭୟଭୀତ ଆମକୁ କଲ୍ କରିଛନ୍ତି। ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ କଲ୍ ରଖିଦେବେ। ତ ବର୍ତ୍ତମାନ ଶୀତ ପ୍ରବଳ ଜୋର ହେଲେ ହେଉଛି ରାତି ଟାଇମ୍, ତ ସେଥିପାଇଁ ଗୋଟେ ମୁଁ ଘୋରେଇ ପଡ଼ିଛି। ତ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। चलिए शुरू करते हैं अपना काम लेके प्रभु का नाम। ଜୟ ଶ୍ରୀ ତ ଫାଇନାଲ୍ ଆମେ ଆସିକି ସେଇ ଜାଗାରେ ପହଞ୍ଚି ଯାଇଛୁ।
ଜୟ ଶ୍ରୀରାମ।
ଚାଲନ୍ତୁ, ଯେଉଁ ଭାଇ ଫୋନ୍ କରିଥିଲେ ତାଙ୍କ ମୁହଁରୁ ଶୁଣିବା କ'ଣ ହେଇଛି ଘଟଣା। ତ ଭାଇ, ଆପଣଙ୍କ ନାଁଟା ଆଉ ଭଲରେ ଆଡ୍ରେସଟା ଟିକେ କହିଦେବେ।
ମୋ ନାଁଟି ଶତ୍ରୁଘ୍ନ ବେହେରା, ଘର ଖମାରସାହି, ବଡ଼ ପୋଖରୀ,
ପୋଷ୍ଟ ଥାନା ବଡ଼ମ୍ବା, ଡିଷ୍ଟ୍ରିକ୍ଟ କଟକ। କ'ଣ ହେଇଥିଲା, ଆପଣ କେମିତି ସାପଟାକୁ ଦେଖିଲେ?
ସାପଟା ଏଇ ଘର ଏଇ ଯୋଉ ବାରିପଟୁ ଆସିକି ଥିଲା, ପିଲା ଘରେ ପଶିଥିଲା, ପିଲା ଆସି ଦେଖିକି ପଶିଲେ।
ଆସି ପଶିଯାଇଛି ଘରେ। ଆମକୁ କଲ୍ କରି ଡକେଇଲେ। ଆଉ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ନମ୍ବରରେ ଆମକୁ ଡକେଇଛନ୍ତି। ବହୁତ ଏମିତି ଯେତେବେଳେ ସାପ ବାହାରେ ଆମକୁ ଡକେଇବେ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଭଲ ଭଲ ସାପ ଟିକେ ରେସ୍କ୍ୟୁ କରିବା, ତାକୁ ନେଇ ଗୋଟେ ସୁରକ୍ଷିତ ଜାଗା ଛାଡ଼ିବା, ଲୋକମାନେ ତ ବହୁତ ଦୂରରେ। ଚାଲନ୍ତୁ।
ବନ ସୁନ୍ଦରୀ
ସାଇଜ ଏଟା ହେଇଛି।
କୋଉ ସାପ ଭାଇ ଏଇଟା?
ବନ ସୁନ୍ଦରୀ।
ବନ ସୁନ୍ଦରୀ ମାନେ ବିଷଧର ସାପଟା?
ଧାମଣା ପରିକା।
ଏଟା ଭଲ ସାପ।
ବଢିଆ ସୁନ୍ଦର ସାପ, ବଢିଆ ସୁନ୍ଦର ସାପଟା, ଧାମଣା ପରିକା, ବିଷାକ୍ତ ନୁହଁ।
ପ୍ଲାଷ୍ଟର ହେଇଛି।
ତ ଆପଣମାନେ ସମସ୍ତେ ସାପ ଟିକେ ଭଲ ଭାବରେ ଦେଖିପାରୁଥିବେ, ସିଏ ପୁରା ଯାଇକି ମାନେ ଛୋଟିଆ ଜାଗାରେ କେଡ଼େ ବଡ଼ ସାପ ପଶିକି ଅଛି। ପୁରା ବାଡ଼ ଭିତରେ ଛୋଟିଆ ଯେଉଁ ଗାତ ଅଛି, ତା ଭିତରେ ପଶିକି ଅଛି ସାପଟି। ତ ବହୁତ ବଡ଼ ସାଇଜର ସାପଟି ଜଣାପଡ଼ୁଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ପଟା ଫଟା ସବୁ ଗଦେଇଛନ୍ତି, ଏଠି ଭାରି ଅସୁବିଧାରେ ତାକୁ ରେସ୍କ୍ୟୁ କରିବାକୁ ପଡ଼ୁଛି। ତ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ତାକୁ ଭଲ ଭଲ ରେସ୍କ୍ୟୁ କରିକି ଆଣୁଛି। ବହୁତ ସୁନ୍ଦର ସାପଟି, ମୁଁ ତା ବାହାର କରି କହୁଛି ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓରେ ବନିକି ରୁହନ୍ତୁ। ବହୁତ ସତର୍କତା ସହିତ ରେସ୍କ୍ୟୁ କରିବାକୁ ପଡ଼ିବ। ବିଷାକ୍ତ ନୁହଁ, କାମୁଡ଼ିଲେ ବି କିଛି ହେବ, ବିଷାକ୍ତ ନୁହଁ।
ଟର୍ଚ ଦେଖନ୍ତୁ ଭାଇ, ଲାଇଟଟା ଦେଖନ୍ତୁ।
ତ ଆପଣମାନେ ସାପ ଟିକେ ଭଲରେ ଦେଖିପାରୁଥିବେ କେତେ ଲମ୍ବା ସାଇଜ୍, କେଉଁ ସାଇଜ୍ର ସାପ ହେଇଛି। ବହୁତ ବଡ଼ ସାଇଜ୍ର ସାପ। ତ ସେ ଆରାମସେ ସେଇ ଗାତ ଭିତରେ ପଶିକି ଥିଲା। କେତେ ଛୋଟିଆ ଜାଗାରେ ଏଡ଼େ ବଡ଼ ସାପ ପଶିକି ଥିଲା, ଆପଣମାନେ ଦେଖିପାରୁଥିବେ। ସେ ବାହାରକୁ ବାହାରି ଆସିଛି, ଚାଲନ୍ତୁ ତାକୁ ଧରିଯିବା। ତା ଲାଞ୍ଜ ମୁଁ ଧରି ନେଇଛି, ଆପଣ ଦେଖିପାରୁଥିବେ ସେ ପଟା ଭିତରେ ଆସିକି ପଶିଗଲା। ତ ପଟା ଭିତରୁ ତାକୁ ବାହାର କରିବାକୁ ପଡ଼ିବ। ବହୁତ ସୁନ୍ଦର ସାପଟା, ଆପଣମାନେ ଦେଖିଲେ, ବନ ସୁନ୍ଦରୀ ସାପ, ବହୁତ ସୁନ୍ଦର ସାପ, ଆଦୌ ବିଷାକ୍ତ ନୁହଁ। ବହୁତ ଫୁର୍ତ୍ତିଲା ଇଏ ହେଇଥାନ୍ତି, ଆଟାକିଂ ସାପ, ଦିଟ୍ଟୋ ଧମଣ ସାପ ପରିକା ଏଇ ସାପ। ଚାଲନ୍ତୁ ତାକୁ ବାହାରକୁ ନେଇଯିବା।
ଲମ୍ବା ତମେ କଣ କରୁଛ ଆସିକି? ବୁଢା ଲୋକଟେ ଇଆଡ଼େ ଆଉଛି।
ହଁ, ଯାଉଛି, ରଖ।
ରହିଯା ପୁଅ, ଯିବୁ କୁଆଡ଼େ? ହଁ, ଚାଲ, ଭାଗି ଚାଲ।
ଏଇ ଚାଲ, ଆଡ଼କୁ ଚାଲ, ଚାଲ ଆଡ଼େ।
ରହିଯା। ଯାଉ, ବାଚାର କଣ କାମ କରୁନୁ?
ବାଚ୍ଚାର କିଛି କାମ
ତୁ ଏଇଟା ଆରେ ଏଇଟା କାମୁଡ଼ା କାମୁଡ଼ି କରିବନି?
କାମୁଡ଼ିଲେ କିଛି ହଉନି ଆଜ୍ଞା।
ସେ କଣ ପାଇଁ କାମୁଡ଼ିବ?
ତ ଆପଣମାନେ ସମସ୍ତେ ସାପଟିକି ସମ୍ପୂର୍ଣ୍ଣ ଭାବରେ ଦେଖିପାରୁଥିବେ, ମୁଁ ତାକୁ ବାହାରକୁ ଆଣିଛି ହାରି। ତ କେଡ଼େ ବଡ଼ ସାଇଜ୍ ଆପଣମାନେ ଦେଖିପାରୁଥିବେ, 5 ଫୁଟ ଉପରେ ହେବ ସାପଟି। ତ ବହୁତ ସୁନ୍ଦର ସାପଟି। ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯାହାକୁ ଓଡ଼ିଆରେ କହନ୍ତି ତମ୍ବା ମୁଣ୍ଡିଆ ସାପ ବା ବନ ସୁନ୍ଦରୀ।
ତ ବହୁତ ସୁନ୍ଦର ସାପ, ଢାମଣା ସାପ ପରିକା ଦିଟ, ଆଦୌ ବିଷାକ୍ତ ନୁହଁ। ଢାମଣା ସାପ ପରିକା ଫୁର୍ତ୍ତିଲା ହେଇଥାନ୍ତି, ବହୁତ ଲମ୍ବା ଲମ୍ବା ମଧ୍ୟ ହେଇଥାନ୍ତି। ତ ଆଦୌ ବିଷାକ୍ତ ନୁହଁ, ଭଗବାନ କରିଥିବା ଗୋଟେ ସୁନ୍ଦର ସାପ। ଆପଣମାନେ ଯଦି ଏମିତିଆ ସାପ ଆପଣଙ୍କ ଘରେ ଦେଖୁଛନ୍ତି, ତାହେଲେ ଜମାରୁ ଭୟଭୀତ ହେବେନି, ସାପଠୁ ଦୂରେଇକି ରହିବେ। ଆମକୁ କଲ୍ କରି ଡାକି ଆମେ ଯାଇକି ତାକୁ ରେସ୍କ୍ୟୁ କରିକି ଆଣିବୁ। ତ ଜମାରୁ ଆଜ୍ଞା ସାପକୁ ବାଡ଼େଇବେନି। ଏଭଳିଆ ସାପ ରହିଲେ ହିଁ ଆମ ରହିବାଟା ନିହାତି ଜରୁରୀ ଅଛି ଜୀବ ଜଗତରେ। ତା ପ୍ରିୟ ଖାଦ୍ୟ ହେଉଛି ସେଇ ମୂଷା ବେଙ୍ଗ ଖାଇକି ବଞ୍ଚିଥାଏ। ତ ବହୁତ ସୁନ୍ଦର ସାପ, ଆପଣ ଦେଖିପାରୁଥିବେ ସେ କେମିତି ହେଉଛି। ବହୁତ ଆକ୍ଟିଭ ଥାନ୍ତି। ଏଇଟା ଶୀତ ଦିନ ଯେହେତୁ ଥଣ୍ଡା ପଡ଼ିଛି, ସେ ଟିକେ କମ୍ ଆକ୍ଟିଭ ଅଛି, ନହେଲେ ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି। ଏ ସାପ ବହୁତ ଫୁର୍ତ୍ତିଲା ସାପ ହେଇଥାନ୍ତି। ତ ଚାଲନ୍ତୁ, ତାକୁ ମୁଁ ବାହାରକୁ ଆଣିଥିଲି, ତାକୁ ନେଇ ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବା। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଏମିତି ଭିଡ଼ିଓ ଦେଖିକି ଜମାରୁ ଟ୍ରାଏ କରିବେନି। ଆମେ ସାପ ବିଷୟରେ ଭଲରେ ଜାଣିଛୁ, ଟ୍ରେନିଂ ନେଇଛୁ, ତାପରେ ଯାଇକି ସାପ ଧରୁଛୁ। ତ ଭୁଲରେ ବି ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି। ତ ଭଲ ଭାବରେ ପ୍ରଶିକ୍ଷଣ ନେବେ, ତାପରେ ଯାଇକି ସାପକୁ ହ୍ୟାଣ୍ଡେଲ୍ କରିବେ।
ଆରେ, ଏଇଠି ଲାଇଟ୍ ଲାଗିଛି, ଏଇଠି ଆସିକି ଦେଖିବ।
କେତେ ସାହସ ତାଙ୍କର, କେତେ ସାହସ ତାଙ୍କର।
ନାଇଁ, ବିଷାକ୍ତ ନୁହଁ, ବିଷାକ୍ତ ନୁହଁ।
ନହେଲେ ବି ସାପ ତ।
ଶୀତ ଦିନ ହେଲେ ସେ ଆକ୍ଟିଭ।
ଏଇଟା ମା କାମୁଡ଼ିଲେ ମରିଯିବ ମଣିଷ?
କିଛି ହବନି, ବିଷାକ୍ତ ନୁହଁ ଜମା।
ଆଉ କଣ ନାଗଠୁ ବିଷାକ୍ତ ନୁହଁ? କିଛି ବିଷାକ୍ତ
ବିଷାକ୍ତ ନୁହଁ, ଆଦୌ ବିଷାକ୍ତ ନୁହଁ। ପୁରା ସୁନ୍ଦର ସାପ।
ଆଉ ଆମେ ଧରିପାରିବୁ? କାମୁଡ଼ିଲାଣି ଆଁ କରିକି।
ଭାଇ, ଧୀରେ।
ଆଁ କରିକି ତାଙ୍କ ପ୍ୟାଣ୍ଟ ଆଁ କରୁଛି ପରା। ସିଏ କିଛି କରିବନି, ସେ କହୁଛନ୍ତି। ନାଗ ହେଇଥିଲେ ତାକୁ ଆଟେଇ ହବ। ସେ ଖାଲି ଫଣା ଟେକିକି ଛିଡା ହବ। ଭାଇ, ତମେ ଯଦି ହାତରୁ ଛାଡ଼ି ଦିଅ, ଇଆଡ଼େ ଛାଡ଼ି ଏଇପଟକୁ ଟିକେ ଛାଡ଼ି ଦିଅ। ତମେ କହୁଛ ବିଷାକ୍ତ ନୁହଁ, ଆମେ ଟିକେ ଧରିଲେ ହୁଅନ୍ତା। ଫଟୋ ଉଠେଇଥାନ୍ତି।
ଲୋକ ଟିକେ ଦେଖେଇଦବା ଭିଡିଓରେ।
ଏଇଠି
ଚିନ୍ମୟ।
ଆମ ଇଏ ରଖିଛନ୍ତି।
ତ ଆପଣମାନେ ଭଲ ଭାବରେ ସାପଟିକୁ ଦେଖିପାରୁଥିବେ ସେ କେମିତି ହେଉଛି। ତ ପୁରା ଶାନ୍ତ ଅଛି, ମୁଁ ତାକୁ କେମିତି ଧରୁଛି ଆପଣମାନେ ଦେଖିପାରୁଥିବେ। ଭିଡ଼ିଓ ଦେଖିକି ଏମିତି ଜମାରୁ ଚେଷ୍ଟା କରିବେନି, ମୁଁ ଯେମିତି ହ୍ୟାଣ୍ଡଲିଂ କରୁଛି, ଆପଣମାନେ ଭିଡ଼ିଓ ଦେଖିକି ଜମାରୁ ଏମିତି ଚେଷ୍ଟା କରିବେନି। ବହୁତ ଏଇ ସାପ ବହୁତ ଜୋରେ କାମୁଡ଼ିଥାନ୍ତି। ତ ସେ ଆଜି ଶାନ୍ତ ଅଛି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ତାକୁ ଗୋଟେ ବ୍ୟାଗରେ ପ୍ୟାକିଂ କରିଦେବା। ହଁ, ଆଉ ଯେତେବେଳେ ବି ସାପ କାମୁଡ଼ୁଛି, ଆପଣମାନଙ୍କୁ ଅନୁରୋଧ କରି କହୁଛି, ଯେକୌଣସି ସାପ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯିବେ। ଆଉ କୌଣସି ଝଡ଼ ଫୁଙ୍କା ଗୁଣିଗାରେଡ଼ି ଏସବୁରେ ଆଦୌ ପଡ଼ିବନି, ମେଡ଼ିକାଲ ଗଲେ ହିଁ ଆପଣ ଭଲ ହେଇପାରିବେ। ଚାଲନ୍ତୁ, ତାକୁ ବ୍ୟାଗରେ ପ୍ୟାକିଂ କରିଦେବା। ତ ଆପଣମାନେ ସମସ୍ତେ ଦେଖିଲେ ସାପଟି ଆରାମସେ ବ୍ୟାଗ୍ ଭିତରେ ପଶିଗଲା। ତାକୁ ମୁଁ କରିଦେଲି ପ୍ୟାକିଂ। ତ ତାକୁ ନେଇ ଗୋଟେ ନ୍ୟାଚୁରାଲ ହାବିଟାଟ୍ ଛାଡ଼ିଦେବ, ଯେଉଁଠି ସେ ଆରାମସେ ରହିପାରେ। ଲୋକମାନଙ୍କ ବହୁତ ଦୂରରେ ତାକୁ ନେଇ ଛଡ଼ା ହେବ। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ କେଉଁଠି ନେଇକି ଛାଡ଼ୁଛୁ।
ମଉସା, ଟର୍ଚ୍ଚ କେତେ ପଡ଼ିଥିଲା?
ଆପଣ ଦେଖୁଛନ୍ତି, ସାପଟି ନେଇ ଗୋଟେ ବଢ଼ିଆ ଜାଗାରେ ଆସି ପହଞ୍ଚି ଯାଇଛୁ। ତ ଏଇଟା ହେଉଛି ଜଙ୍ଗଲ ଜାଗା, ଏଇଠି ସାପଟି ରିଲିଜ୍ କରିଦେବୁ। ଯେଉଁଠି ସାପଟି ଧରିଲୁ ବଡ଼ମ୍ବା ଖମାର ସାହି, ଆମ ଗଦରୀ ତଳ ଆଡ଼େ ଯାଇକି, ଆମ ଘର ପ୍ରାୟ ହେବ 10 କିଲୋମିଟର ଦୂରରେ ହେବ। ଯେଉଁଠି ଯାଇଥିଲୁ ବହୁତ ବଢ଼ିଆ ଲୋକ, ବହୁତ ବଢ଼ିଆ ଲୋକ। ସାପଟି ଯାଇକି ଆପଣ ଦେଖିଲେ ପୁରା ଗୋଟେ ଏଡ଼ିକି କଣା ଅଛି, ତା ଭିତରେ ଯାଇକି ଗୁରେଇ ଗାରେଇକି ବସିଥିଲା। ମାନେ ବହୁତ କେତେ ବଡ଼ ସାପ ଆପଣ ଦେଖିଲେ, 5 ଫୁଟ ପର ହେବ ପାଖାପାଖି। ତ ଆରାମସେ ଯାଇକି ଏତିକି ବଡ଼ ଜାଗାରେ ଗୁରେଇ ଗାରେଇ ହେଇକି ବସିଥିଲା। ଶୀତ ଦିନ, ଶୀତ ଆରମ୍ଭ ହେଇଗଲାଣି, ସେଥି ଯୋଗୁଁ ସେ ଆକ୍ଟିଭ ନାହିଁ। ବହୁତ ଚଞ୍ଚଳ ପ୍ରଜାତିର ସାପ ଇଏ, ବହୁତ ଆକ୍ଟିଭ, ବହୁତ ଜୋରେ ଆଟାକ୍ କରନ୍ତି। ଇଂଲିଶ ନାଁ ହେଉଛି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍। ତାକୁ ବାହାର କରି ତାପରେ କହୁଛି ଆପଣମାନଙ୍କୁ ସାପଟିକି। ଆପଣମାନେ ସାପଟିକି ଭଲ ଭାବରେ ଦେଖନ୍ତୁ, ତା ବଡ଼ିର କଲର୍ ଦେଖନ୍ତୁ, କେତେ ପ୍ରକାର କଲର୍ ହେଇଛି। ବହୁତ ସୁନ୍ଦର ସାପ, ବହୁତ ସୁନ୍ଦର ସାପ। ଆପଣ ଦେଖୁଥିବେ, ତା ମୁଣ୍ଡକୁ ଦେଖୁଥିବେ, ତାକୁ ହେଇ ଯେଉଁ କହନ୍ତି କପର ହେଡ଼୍ ଟ୍ରିଙ୍କେଟ୍ ସ୍ନେକ୍, ଯେଉଁଟାକି ତମ୍ବା ମୁଣ୍ଡିଆ ସାପ, କିଏ ଓଡ଼ିଆରେ କହନ୍ତି ବନ ସୁନ୍ଦରିଆକୁ। ନନ୍ ଭେନମସ୍ ସ୍ନେକ୍ ଏଟା, ମାନେ ଆଦୌ ବିଷାକ୍ତ ନୁହଁ, ଢାମଣା ସାପ ପରିକା। ଆପଣ ଦେଖିପାରୁଥିବେ, ସାପଟି ଭଲ ଚିହ୍ନନ୍ତୁ ସାପଟିରେ ଆପଣ।
କେମିତି ତା ଦେହ ଯାକ କଳା ଦାଗ ହେଇଛି, କେତେ ପ୍ରକାର କଲର୍। ଏପଟେ ଦେଖନ୍ତୁ ଚକୋଲେଟ୍ କଲର୍, ଏପଟେ ଧଳା ଧଳା ଟିକେ ଅଛି, ଆଉ ଏପଟେ ବ୍ଲାକ୍ କଲର୍ର। ପୁରା ସୁନ୍ଦର ସାପଟେ। ଲାଞ୍ଜ ଆଡ଼ୁ ଦେଖିବେ ପୁରା ବ୍ରାଉନ୍ କଲର୍ ଅଛି। ବହୁତ ହି ସୁନ୍ଦର ସାପ ଭଗବାନ ଗଢ଼ିଥିବା। ତ ଏଭଳିଆ ସାପ ଦେଖିଲେ ଆଦୌ ଭୟଭୀତ ହେବେନି, ଦୂରତା ମେଣ୍ଟେନ୍ କରି ରଖିବେ, ଦୂରେଇକି ରହିବେ। ଆମକୁ କଲ୍ କରି ଡାକି ଆମେ ଯାଇକି ତାକୁ ଉଦ୍ଧାର କରିବୁ। ତଳେ ନମ୍ବର ଦିଆଯାଇଛି। ତ ଚାଲନ୍ତୁ ତାକୁ ଏଠି ରିଲିଜ୍ କରିଦେବା, ସେ ଆରାମସେ ଜଙ୍ଗଲରେ ରହୁ। ଆପଣମାନେ ଦେଖୁଛନ୍ତି ସେ କେଉଁଭଳିଆ ହେଉଛି। ଯା ଯା, ଶାନ୍ତିରେ ରହିବୁ ଯା। କେଉଁ ସାଇଜ୍ର ଆପଣମାନେ ଭଲକି ଦେଖିପାରୁଛନ୍ତି। ତ ଆପଣମାନେ ଦେଖିଲେ ସାପଟି ଆରାମସେ ସେ ନଟି ଭିତରେ ଯାଇକି ପଶିଗଲା। ଭାବୁଛି ଏଠି ଆରାମସେ ରହିବ ଆଉ ତାର କିଛି ଅସୁବିଧା ହେବନି। ବର୍ତ୍ତମାନ ଶୀତ ସମୟ, ସେ ଗୋଟେ ଜାଗାରେ ନେଇକି ଲୁଚିକି ରହିବ। ତ ଏଭଳିଆ ସାପ ଯେତେବେଳେ ଦେଖୁଛନ୍ତି ଆମେ କଲ୍ କରି ଡାକନ୍ତୁ। ଆଉ ଯେତେବେଳେ ସାପ କାମୁଡ଼ୁଛି ମେଡ଼ିକାଲ ଯାଆନ୍ତୁ। କୌଣସି ଝଡ଼ା ଫୁଙ୍କା ଗୁଣିଗାରେଡ଼ି ଆଦୌ ବିଶ୍ୱାସ କରିବେନି, ମେଡ଼ିକାଲ ଗଲେ ହିଁ ଆପଣମାନେ ବଞ୍ଚିପାରିବେ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି।